ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାରେ ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ସତ୍ୟ ଓ ବିନମ୍ରତା ଆକ୍ଚୁଆଲି ବିଜୟର ପରିଚୟ। ଜୀବନରେ ଯଦି ଆପଣ ବିଜୟ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ଏଇ ଦୁଇଟି ଜିନିଷକୁ ଆପଣ କେବେ ବି ଭୁଲନ୍ତୁନି। ସତ୍ୟତା, ବିନମ୍ରତା, ଏ ଦୁଇଟା ଗୋଟେ ଥର ଗୋଟେ ଜାଗାରେ ଆସିବାଟା ବଡ଼ କଷ୍ଟକର। ଥରେ ଥରେ ବ୍ୟକ୍ତିଙ୍କ ପାଖରେ ଶକ୍ତି ବେଶୀ ଥାଏ, ପାୱାର ବେଶୀ ଥାଏ, ଆଉ ଶକ୍ତି ଯେତେବେଳେ ବେଶୀ ଥାଏ ବିନମ୍ର ସେମାନେ ଥାଆନ୍ତିନି। ଆଉ ଯିଏ ସବୁବେଳେ ବିନମ୍ର ଥାଏ ତା ପାଖରେ ଶକ୍ତି ନଥାଏ। ତ ଦୁଇଟା ଜିନିଷ ଗୋଟେ ଜାଗାରେ ପାଇବା, ସତ୍ୟ ଶକ୍ତି ଆଉ ବିନମ୍ରତା, ଆପଣ ଦେଖିବାକୁ ମିଳେନି। କିନ୍ତୁ ଯଦି ଏଇ ଦୁଇଟା ଜିନିଷ ଗୋଟେ ବ୍ୟକ୍ତି ପାଖରେ ଅଛି, ତାହେଲେ ଆପଣ ଜାଣିନିଅନ୍ତୁ ସେ ବ୍ୟକ୍ତିଟି ନିହାତି ଜୀବନରେ ବହୁତ ଆଗକୁ ବଢ଼ିବ। କଥାଟି ହେଉଛି ରାମାୟଣର। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କ ପ୍ରାଣପ୍ରିୟ ମା ସୀତାକୁ ସେ ହରେଇ ଦେଇଛନ୍ତି, ଦୁଷ୍ଟ ରାବଣ ମା ସୀତାକୁ ସେ ଅପହରଣ କରିକି ଲଙ୍କାରେ ରଖିଛି। ସେ ସମୟରେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ଖୋଜିବା ପାଇଁ ଭକ୍ତ ହନୁମାନଙ୍କୁ ପଠେଇଛନ୍ତି। ବହୁତ କଷ୍ଟ କରି ହନୁମାନ ଯେତେବେଳେ ଲଙ୍କା ପୁରୀରେ ପହଞ୍ଚିଛନ୍ତି, ହନୁମାନ ଖୋଜିଛନ୍ତି ମା ସୀତାକୁ। ସାରା ଅଶୋକ ବାଟିକାରେ ଚାରିଆଡ଼େ ବୁଲି ବୁଲି ଚେଷ୍ଟା କରୁଛନ୍ତି ସୀତା ମାତାକୁ ଖୋଜିବା ପାଇଁ। ଯେତେବେଳେ ଲଙ୍କା ପୁରୀରେ ସେ ପ୍ରବେଶ କରିଛନ୍ତି, ଦେଖୁଛନ୍ତି ଅଲଗା କେତେ କେତେ ରାଣୀ ସବୁ ଅର୍ଦ୍ଧନଗ୍ନ ହେଇ ରାବଣଙ୍କ ସହିତ ଅଛନ୍ତି। ହନୁମାନ ଯିଏକି ଗୋଟେ ବ୍ରହ୍ମଚାରୀ ଚେଷ୍ଟା କରୁଛନ୍ତି ମା ସୀତାକୁ ଖୋଜିବା ପାଇଁ, କିନ୍ତୁ ମିଳୁନାହାନ୍ତି, ସେ ସମୟରେ ପାଇପାରୁନାହାନ୍ତି। ଆଉ ବଡ଼ କଷ୍ଟ କରି ଶେଷରେ ଯେତେବେଳେ ସେ ଅଶୋକ ବାଟିକାରେ ଦେଖିଲେ ଗୋଟିଏ ନାରୀଟି ବଡ଼ ମନ ଉଦାସ କରିକି ବସିଛନ୍ତି। ଆଉ ସେଇ ସମୟରେ ସେ ଦେଖୁଛନ୍ତି ରାବଣ ଆସିକି ସୀତାମାତାକୁ ଧମକ ଦେଉଛି କି ଯଦି ମୁଁ ଯାହା ତୋତେ ଦେଇଛି ପ୍ରପୋଜାଲ, ଯଦି ତାହା ସ୍ୱୀକାର କରିବୁନୁ ତାହେଲେ ତତେ ମୁଁ କଞ୍ଚା ଚୋବେଇ ଖାଇଦେବି। କାରଣ ଭାବରେ ତ ଗୋଟେ ରାକ୍ଷସ ଥିଲା ରାବଣ। ଦେଖନ୍ତୁ ରାକ୍ଷସମାନଙ୍କର ଭାବ କେମିତି ଥାଏ। ଯଦି ମୋର ନାହିଁ ତ କାହାର ନାହିଁ। ଯେତେ ପ୍ରେମ କରିବେ, ଯେଉଁ ସମୟରେ ତାଙ୍କର ଇନ୍ଦ୍ରିୟ ଭୋଗ ବାଞ୍ଛା ଉପରେ କିଛି ବାଧା ଆସିଯିବ, ସେ ସମୟରେ ସେମାନେ କିଛି ବି କରିପାରିବେ। ସିଏ ହେଲେ ରାକ୍ଷସ। କଂସ ଦେଖନ୍ତୁ, ନିଜ ଭଉଣୀ ଦେବକୀକୁ କେତେ ପ୍ରେମ ସେ କରୁଥିଲା। ତାର ଭଉଣୀର ଏତେ ପ୍ରେମ ଥିଲା, ଭଉଣୀ ପାଇଁ ସାରଥି ହେଇଯାଇଥିଲା, ରଥ ଚଲାଉଥାଏ। ମୁଁ ତୋ ପାଇଁ ଚାକର, ମୋ ଭଉଣୀ କେତେ ପ୍ରେମ, ବାହା କି ଭାଇର ପ୍ରେମ ଉଛୁଳି ପଡ଼ୁଛି ଭଉଣୀ ପାଇଁ। କିନ୍ତୁ ଯେତେବେଳେ ଆକାଶବାଣୀ ହେଲା କି ଏଇ ଦେବକୀର ଅଷ୍ଟମ ଗର୍ଭ ତୋର ମୃତ୍ୟୁର କାରଣ ହବରେ ମୂର୍ଖ କଂସ, ସେ ସମୟରେ ସେଇ କଂସ କ'ଣ କଲା? ତଲୱାର ଉଠେଇଲା ଆଉ ସେଇ ସୁକୁମାରୀ ଭଉଣୀର ଚୁଟି କେଶକୁ ଧରି ଏ ଖଣ୍ଡାଟି ତା ବେକ ଉପରକୁ ନେଲା ମାରିବା ପାଇଁ। ସେତେବେଳେ ବସୁଦେବ ଥିଲେ, ତାଙ୍କ ବୁଦ୍ଧି ଲଗେଇ ପାରିଲେ ବୋଲି ଦେବକୀକୁ ବଞ୍ଚେଇ ପାରିଲେ। ବସୁଦେବ କ'ଣ ପାଇଁ ତାଙ୍କୁ ବସୁଦେବ କୁହାଯାଏ? ସୌରୀ ବୋଲି କୁହାଯାଉଛି। ଶୁକଦେବ ଗୋସ୍ୱାମୀ ଭାଗବତରେ କହୁଛନ୍ତି ବସୁଦେବ ସୌରୀ। କ'ଣ ପାଇଁ ସୌରୀ କହୁଛନ୍ତି? କେତେବେଳେ କେତେବେଳେ ବଳ, ସବୁବେଳେ ବଳ ଲଗାଯାଏନି, କେତେବେଳେ କେତେବେଳେ ବୁଦ୍ଧି ବି ଲଗାଯାଏ। ବସୁଦେବ ଠିକ୍ ଜାଣିଥିଲେ କି ଶକ୍ତିରେ ମୁଁ କଂସକୁ ହରେଇ ପାରିବି ନାହିଁ। ଶକ୍ତିରେ ତ ସେ ବହୁତ ପ୍ରବଳ ଶକ୍ତିଶାଳୀ, କିନ୍ତୁ ବସୁଦେବ ବୁଦ୍ଧିରେ ତାକୁ ହରେଇଲେ। ବସୁଦେବ କହିଲେ, ଆରେ କଂସ, ଅଷ୍ଟମ ଗର୍ଭ ତତେ ମାରିବ ପରା, ତୁ ଏ ନିରୀହ ବାଳିକାକୁ ମାରିକି କ'ଣଟା ମିଳିବ ତତେ? ତତେ ମୁଁ ଗୋଟିଏ ଗୋଟିଏ ପୁତ୍ର ଆଣିକି ଦେଇଦେବି, ତୁ ସମସ୍ତଙ୍କୁ ମାରିଦେ, କିନ୍ତୁ ଆକୁ ମାର ନା, ଛାଡ଼ିଦେ, ମୋ ସ୍ତ୍ରୀଟା ଇଏ। ସ୍ୱାମୀର ଧର୍ମ ସ୍ତ୍ରୀକୁ ରକ୍ଷା କରିବା। ଦେଖନ୍ତୁ ବସୁଦେବ ନିଜର ବୁଦ୍ଧିକୁ ଲଗାଇଲେ। ସେଥିଲାଗି ବନ୍ଧୁମାନେ, ସବୁବେଳେ ଶକ୍ତିରେ କାମ ଯେତେବେଳେ ନ ହୁଏ, ବୁଦ୍ଧିରେ ବି କାମ କରାଯିବା ଉଚିତ। ରାକ୍ଷସ ଏମିତି ଥାନ୍ତି। ତ ରାବଣ ମା ସୀତାକୁ କହୁଛି, ମୋ କଥା ଯଦି ଶୁଣିବୁନୁ ତତେ କଞ୍ଚା ଚୋବେଇକି ଖାଇଦେବି। ଭାବନ୍ତୁ, ଏତେ ପ୍ରେମ ଗୋଟେ କ୍ଷଣରେ କହୁଥିଲା ତତେ ମନ୍ଦୋଦରୀ ଯେଉଁ ସ୍ଥାନରେ ବସୁଛି ନା, ସେ ମନ୍ଦୋଦରୀ ସ୍ଥାନ ହଟେଇକି ତାକୁ ହଟେଇ ଦେବି, ତା ଜାଗାରେ ସୀତା ତତେ ବସେଇ ଦେବି, ମୋର ପ୍ରପୋଜାଲଟା ତୁ ସ୍ୱୀକାର କରିଦେ।
ରାବଣ କହୁଥିଲା। ଭାବନ୍ତୁ ତ, ଏ ସମୟରେ ହନୁମାନ ସବୁକିଛି ଦେଖିଛନ୍ତି। ଯେତେବେଳେ ରାବଣ ଚାଲିଗଲା, ହନୁମାନ ଆସି ମା ସୀତାକୁ ନିବେଦନ କରୁଛନ୍ତି କି କହୁଛନ୍ତି, ଆପଣ ଏ କ'ଣ କଷ୍ଟରେ ଅଛନ୍ତି, ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଚାଲିଯିବି। ଆଉ ସେ ସମୟରେ ସୀତାମାତା କହୁଛନ୍ତି, ନା ନା, ତମେ ଖାଲି ପ୍ରଭୁ ରାମଚନ୍ଦ୍ରକୁ ଖବର ଦିଅ କି ମୁଁ ଏଇଠି ଅଛି ଅଶୋକ ବାଟିକାରେ, ମୋତେ ନେବା ପାଇଁ ଆସିବେ। ଆଉ ସେଇ ସମୟରେ ହନୁମାନ କହୁଛି ଠିକ୍ ଅଛି। ହନୁମାନଙ୍କୁ ଦେଖନ୍ତୁ, ହନୁମାନ କେତେ ସୁନ୍ଦର ଭକ୍ତ ଥିଲେ। ହନୁମାନଙ୍କୁ ଖବର ଖାଲି ସୀତାମାତା କହିଥିଲେ କି ମୋ ଖବରଟା ଖାଲି ତମେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦିଅ, ମୁଁ ଏଠାରେ ଅଛି। ସେଇଟା ତ କରିପାରିଥାନ୍ତେ, କିନ୍ତୁ ହନୁମାନ ହେଉଛନ୍ତି ସବୁଠାରୁ ଉତ୍ତମ ଶିଷ୍ୟ। ବହୁତ ପ୍ରକାର ଶିଷ୍ୟ ଅଛନ୍ତି। ଗୋଟେ ଶିଷ୍ୟ ଥିବେ, ଆପଣ ସେମାନଙ୍କୁ କହିବେ ବାବା ଏଇଟା କରେ, ସେ କହିବ କରିବା କ'ଣ ଦରକାର ଅଛି, ଆଉ କାହାକୁ କହୁନାହାନ୍ତି, ମୋତେ କା ସବୁବେଳେ ଆପଣ ସେବା ଦେଉଛନ୍ତି ପ୍ରଭୁ ବୋଲେ ଏମିତି ଗୋଟେ କହିବ। ସେ ଅଛି ଖାଲି ବସିଛି, ସେ ଖାଲି ବସିଛି, ତାକୁ ସେବା ଦେଉନାହାନ୍ତି, ସବୁବେଳେ ମୋତେ ଧରେଇ ଦେଉଛନ୍ତି ସେବା। ଏଇଟା ଗୋଟେ ପ୍ରକାର ସେବା ମିଳିଲା ମାନେ ସେ ଅବଜେକ୍ସନ୍ କରିବ, ବାବା ଟଚ୍ ମି not, ତାକୁ କହନ୍ତି ଟଚ୍ ମି not. ଆପଣ ଦେଖିଛନ୍ତି ସେ ଗଛଟାକୁ କ'ଣ କହନ୍ତି, ଟଚ୍ ମି not ଗଛ। ତାକୁ ଛୁଇଁବେ ମାନେ ସେ ଝାଉଁଳି ପଡ଼ିବ ପୁରା, ପତ୍ର ସବୁ ବନ୍ଦ କରିଦେବ, ମୁର୍ଝିଯିବ ପୁରା। ସେମିତିକାର ଗୋଟେ ଶିଷ୍ୟ, ତାକୁ ସେବା ଦେଲେ ମାତ୍ରେ ବାବା ଗାୟବ ହେଇଯିବ, ମୋ ସେବା ମିଳିଗଲା, ଧରା ପଡ଼ିଗଲି ରେ ବାବା, ଯାଅ ଏଇଠୁ। ଆଉ ଗୋଟେ ଶିଷ୍ୟ ଅଛି, ତାକୁ ଆପଣ ଯାହା କହିଥିବେ ନା ସେତିକି କରିବ। ବେଦର ଗାର ମାନେ ବୁଝିବେ ନା, ଯେମିତି ବେଦର ଗାର ଲେଖାଯାଇଥିବ ନା, ତାକୁ କହିଥିବେ ଦୁଇଟା କଦଳୀ ଆଣିବ, ସେ ଦୁଇଟା କଦଳୀ ଆଣିବ, ତିନିଟା ବି ଆଣିବନି, ଦୁଇଟା ଆଣିବ। ଦୁଇଟା କହିଛ, ଆରେ ବାବା ଆଉ ଗୋଟେ ଆଣିଥିଲେ, ନା ନା, ଯେତିକି କହିଛନ୍ତି ସେତିକି କରିବି। ଏଇଟା ଗୋଟେ ପ୍ରକାର ଶିଷ୍ୟ ଥାଆନ୍ତି। ଆଉ ଗୋଟେ ପ୍ରକାର ଶିଷ୍ୟ ଥାଆନ୍ତି, ଆପଣ କହିବା ପୂର୍ବରୁ ସେମାନେ ଆପଣଙ୍କର ହୃଦୟର କଥାକୁ ବୁଝିପାରନ୍ତି, ଜାଣିପାରନ୍ତି, ଆଉ ସେମାନେ ସେଇଟାକୁ କରିପାରନ୍ତି। ଏଇଟା ତୃତୀୟ ଶିଷ୍ୟ, ବୁଝିପାରିଲେ ନା, ଯାହାକୁ ସର୍ବଶ୍ରେଷ୍ଠ ମନାଗଲା। ମାନେ ଆପଣ କହିବା ପୂର୍ବରୁ ସେମାନେ ଆପଣଙ୍କ ହୃଦୟର ଭାବଟାକୁ ସେମାନେ ବୁଝିକି ତୁରନ୍ତ ସେଇଟାକୁ କରିପାରନ୍ତି ସେମାନେ। ଆଉ ସେଇ ଶିଷ୍ୟ ଥିଲେ ହନୁମାନ। ତ ହନୁମାନଙ୍କୁ ଖାଲି ସୀତାମାତା କହିଲେ ତମେ ଯାଇକି ପ୍ରଭୁ ରାମଚନ୍ଦ୍ରକୁ କୁହ କି ମୁଁ ଏଇ ଅଶୋକ ବାଟିକାରେ ଅଛି। ହନୁମାନ କହିଲେ ସେଇଟା ତ କହିବି ମା, ତା ସହିତ ଗୋଟେ ଶତ୍ରୁକୁ ଗୋଟେ ପାନେ ଦେଇକି ଯାଏ, ଜାଣିବ କାହା ସହିତ ପଙ୍ଗା ଲାଗିଛି, ନହେଲେ ଜାଣିବ କେମିତି। ସିଧା ଲଙ୍କାଟିକୁ ଜଳେଇକି ସତ୍ୟନାଶ କରିଦେଲେ। ସେ ସମୟରେ ସମସ୍ତେ ଚର୍ଚ୍ଚା କରୁଛନ୍ତି କି ବାବା ଇଏ ଗୋଟେ ମାଙ୍କଡ଼ଟା ଆସିକି ପୁରା ଲଙ୍କାଟାକୁ ଜଳେଇକି ଛାରଖାର କରିଦେଲା। ସେତେବେଳେ ହନୁମାନ କହିଲା ରାବଣକୁ, ଆରେ ମୁଁ ତ ଗୋଟେ ତୁଚ୍ଛ ମାଙ୍କଡ଼, ରାମଙ୍କ ସେନାରେ ଗୋଟେ ତୁଚ୍ଛ ମାଙ୍କଡ଼ ଆସିକି ତୋର ଲଙ୍କାଟାକୁ ଜଳେଇକି ସତ୍ୟାନାଶ କରିଦେଲା। ଆଉ ରାବଣ ଭାବ, ଯଦି ରାମଙ୍କ ସେନାରେ ତାଙ୍କର ସବୁ ପ୍ରମୁଖ ପ୍ରମୁଖ ବାନର ଆସିବେ, କ'ଣ ତୋର ଲଙ୍କାର ହାଲ ହେବ। ମୂର୍ଖ, ଏବେ ବି ସମୟ ଅଛି, ସୁଧୁରି ଯା, ମା ସୀତାକୁ ଫେରେଇ ଦେ। ତ ଏତେ ସବୁ ଲଙ୍କା ଦହନ କଲା ପରେ ଯେତେବେଳେ ହନୁମାନ ମା ସୀତାଙ୍କ ପାଖକୁ ଯାଉଛନ୍ତି, ସୀତା ସେତେବେଳେ ପଚାରୁଛନ୍ତି କି ହନୁମାନ, ତମେ ସିନା ଏତେ ଶକ୍ତିଶାଳୀ ବୋଲି ତମେ ଏସବୁ କରିଦେଲ, କିନ୍ତୁ ଯୁଦ୍ଧ ଯେତେବେଳେ ହେବ ବାକି ବାନରମାନେ କ'ଣ ଏମିତି କ'ଣ ଯୁଦ୍ଧ କରିପାରିବେ? ସେମାନେ ତ ମରିବେ ନିରୀହ, କେମିତି କ'ଣ ଯୁଦ୍ଧ ହେବ, କେମିତି ପ୍ରଭୁ ଜିତିବେ? ହନୁମାନ ଗୋଟେ ବହୁତ ସୁନ୍ଦର ବାକ୍ୟ କହିଲେ। ଏ ବାକ୍ୟଟା ଆପଣମାନେ ବୁଝିବା ଉଚିତ, ଜାଣିବା ଉଚିତ। କ'ଣ ହନୁମାନ କହୁଛନ୍ତି? ହନୁମାନ କହୁଛନ୍ତି, ମା, ରାମଙ୍କର ବାନର ସେନାରେ ବହୁତ ଗୁଡ଼ାଏ ବାନର ଅଛନ୍ତି, ବହୁତ ଗୁଡ଼ାଏ ବାନର ଅଛନ୍ତି। ସେଥିମଧ୍ୟରୁ ମୁଁ ହେଉଛି ସବୁଠାରୁ କ୍ଷୁଦ୍ର ବାନର, ସବୁଠାରୁ ଛୋଟ ବାନର। ଆଉ ମୁଁ ଆସିକି ଯଦି ଏଇଟା ଯେଉଁଟା ଆପଣ ଦେଖୁଛନ୍ତି ମୁଁ କରିକି ଯାଇଛି, ଅନ୍ୟ ସବୁ ବାନର ଯେଉଁମାନେ ଆସିବେ ସେମାନେ ମୋ ଠାରୁ ସବୁଠାରୁ ଉତ୍ତମ ବାନର ଅଛନ୍ତି, ସେମାନେ ବହୁତ ସୁନ୍ଦର କରିପାରିବେ, ବହୁତ କିଛି କରିପାରିବେ ବୋଲି ମା ସୀତାକୁ ହନୁମାନ ଏପରି ନିଜର ପରିଚୟ, କାରଣ ସୀତା ମାତା ବି ପ୍ରଥମ ଥର ହନୁମାନଙ୍କୁ ମିଶୁଛନ୍ତି, ସେ ବି ତ କେବେ ଜାଣିନାହାନ୍ତି। ମାନେ ଦେଖନ୍ତୁ ବନ୍ଧୁମାନେ, ଏଇଟା ଗୋଟେ କେତେ ବଡ଼ ଆଶ୍ଚର୍ଯ୍ୟ ଜିନିଷ। ଶକ୍ତି ସହିତ ବିନମ୍ରତା ଯେତେବେଳେ ମିଶିକି ଥାଏ ନା, it's a powerful deadly combination. ମୁଁ ସବୁବେଳେ କହେ ଶକ୍ତି ନମ୍ରତା। ସେଥିଲାଗି ଗୋଟେ ମ୍ୟାନେଜମେଣ୍ଟରେ ଗୋଟେ ମଡ଼େଲ୍ ଅଛି, ସର୍ଭେଣ୍ଟ ଲିଡରସିପ୍ ବୋଲି କହନ୍ତି। ଆଜିକାଲି ଏଇଟା ବହୁତ ଫେମସ୍ ହେଉଛି। ମାନେ ଯିଏ ଲିଡର, ସର୍ଭେଣ୍ଟ ଲିଡର, ମାନେ ସେ ଲିଡର ହେଇଛି, ନେତୃତ୍ୱ ନେଉଛି, ତା ମାନେ ନୁହେଁ କି ଶାସନ କରିବ। ସେ ନିଜକୁ ଗୋଟେ ଅନ୍ୟମାନଙ୍କର ଦାସତ୍ୱ ଭାବିକି ଯଦି ସେବା କରିବ, ସେବା ଭାବରେ ଯଦି କରିବ, ସେ ବହୁତ ଆଗକୁ ବଢ଼ିବ। ଲୋକମାନେ ତା ପାଇଁ ଜୀବନ ଦେବା ପାଇଁ ଛିଡ଼ା ହେବେ। ଆଜିକାଲି ସେଇଟା ଆମେ ଦେଖୁନେ ସଂସାରରେ। ଲୋକ ପାୱାର, ପ୍ରେଷ୍ଟିଜ୍, ଶକ୍ତିରେ ନେତୃତ୍ୱ ନେବା ପାଇଁ ଚାହୁଁଛନ୍ତି। ସେଇଠି ଲୋକ କାମ କରିବେ ତୁମ ଅଣ୍ଡରରେ, ଯେଉଁ ପର୍ଯ୍ୟନ୍ତ ଆପଣ ତାକୁ ପଇସା ଦେଉଛନ୍ତି ବା ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ପାୱାର, ଶକ୍ତି ଅଛି। ସେଇଟା ଗଲା, ସେ ବି ଆପଣଙ୍କୁ ଭୁଲିଯିବ। କିନ୍ତୁ ଆପଣ ଯଦି ଗୋଟେ ସେବା ଭାବରେ ଯଦି ନେତୃତ୍ୱ ନେବେ, ଅନ୍ୟମାନଙ୍କ ସେବା କରିବା ପାଇଁ ଯଦି ନେତୃତ୍ୱ ନେବେ, ଆପଣଙ୍କ ପାଇଁ ଲୋକମାନେ ନିଜର ଜୀବନ ମଧ୍ୟ ବଳିଦାନ ଦେବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଆପଣଙ୍କ ପାଖରେ ଶକ୍ତି ଥାଉ ନଥାଉ, ସେ ଆପଣଙ୍କ ପାଖରେ ସବୁବେଳେ ଛିଡ଼ା ହେବେ। ବୁଝିପାରିଲେ? ସେଥିଲାଗି ଶକ୍ତି ସହିତ ବିନମ୍ରତା ଯେତେବେଳେ ଦୁଇଟା ଗୋଟେ ଥର ଆସୁଛି, ବହୁତ ଶକ୍ତି ସେଇଟା। ଆମେ ଦେଖିପାରୁଛେ ହନୁମାନଙ୍କ ପାଖରେ। ହନୁମାନ କହିପାରିଥାନ୍ତେ, ସତ୍ୟତା କ'ଣ ଥିଲା? ହନୁମାନ ଗୋଟେ ଶକ୍ତିଶାଳୀ ବାନର ଥିଲେ। ରାମଙ୍କର ଯେତେ ବାନର ଥିଲେ ସମସ୍ତଙ୍କ ମଧ୍ୟରେ ହନୁମାନ ସବୁଠୁ ଶକ୍ତିଶାଳୀ ଥିଲେ। ଆଉ ସେଥିଲାଗି ହନୁମାନ ସମୁଦ୍ର ପାର କରିକି ଆସିପାରିଥିଲେ, ନହେଲେ ତ ଆଉ କିଏ ଆସିଥାନ୍ତା ନା। ସମସ୍ତେ କହିଲେ ଅଙ୍ଗଦ ଇଏ ମୁଁ ଯାଇପାରିବିନି। ସେଇ ଅଙ୍ଗଦ କହିଲା ମୁଁ ଜମ୍ପ ତ କରିଦେବି, ପଳେଇବି ଲଙ୍କା, ଫେରି ପାରିବିନି। ବୋଲେ ବଡ଼ ଡେଞ୍ଜର ରେ ବାବା, ପଳେଇବୁ ଶତ୍ରୁ ପାଖକୁ ଆସିପାରିବୁନୁ, ତ ସେଇଠି ସବୁ ମାରିଦେବେ ନା। ଜାମ୍ବବାନ କହିଲା ସତ୍ୟ ଯୁଗରେ ମୁଁ ବ୍ରହ୍ମାଣ୍ଡକୁ ପରିକ୍ରମା କରିଥିଲି, କିନ୍ତୁ ଏବେ ବର୍ତ୍ତମାନ ତ୍ରେତା ଯୁଗରେ ମୋ ପାଖରେ ଶକ୍ତି ନାହିଁ। ଆଉ ସେଇ ସମୟରେ ଜାମ୍ବବାନ କହିଲେ ହନୁମାନ ପାଖରେ ଶକ୍ତି ଅଛି, ପବନପୁତ୍ର ହନୁମାନ, ସେ କରିପାରିବେ। ସେ ସବୁଠାରୁ ଶକ୍ତିଶାଳୀ ଥିଲେ ହନୁମାନ। କିନ୍ତୁ ମା ସୀତାକୁ କ'ଣ କହୁଛନ୍ତି? ଆରେ ମୁଁ ଗୋଟେ କ୍ଷୁଦ୍ର ବାନର, ସବୁଠାରୁ ମୁଁ ଛୋଟ ବାନର। ଦେଖନ୍ତୁ କି ନମ୍ରତା ତାଙ୍କର। ଶକ୍ତି ଏତେ ଅଛି କିନ୍ତୁ ନମ୍ରତା କେତେ ଅଛି। ଏ ଦୁଇଟା ଯେତେବେଳେ ଥାଏ, ସେଇଟା ଆପଣ ଯେଉଁ ରାସ୍ତାରେ ବି ଆପଣ ଆଗକୁ ବଢ଼ିବେ, ଆପଣ ନିଶ୍ଚୟ ବହୁତ ବଡ଼ ମଣିଷ ହେଇପାରିବେ, ବହୁତ ବଡ଼ ମଣିଷ ହେଇପାରିବେ। ଆଜି ଆମ ପ୍ରାଙ୍ଗଣରେ ନାହାନ୍ତି ରତନ ଟାଟା, କିଛି ବର୍ଷ ଲାଷ୍ଟ ବର୍ଷ ସେ ପ୍ରାଣ ଛାଡ଼ିଦେଲେ। ତାଙ୍କର ଯେତେ ବି ଆପଣ ଦେଖିବେ ଆକ୍ଟିଭିଟି ଦେଖନ୍ତୁ, ସେ ରତନ ଟାଟାଙ୍କର ପଇସା ବହୁତ ଥିଲା, ପାୱାର ବହୁତ ଥିଲା, କିନ୍ତୁ ନମ୍ରତା ମଧ୍ୟ ସେ ବହୁତ ଥିଲା ତାଙ୍କର, ହ୍ୟୁମିଲିଟି ବି ବହୁତ ଥିଲା। କ'ଣ ପାଇଁ ଦେଶ ଆଜି ତାଙ୍କୁ ମନେ ପକାଉଛି? ପଇସା ବାଲା ବହୁତ ଅଛନ୍ତି ସଂସାରରେ, କିନ୍ତୁ କେତେ ଲୋକ ସେମାନଙ୍କୁ ଜାଣିଛନ୍ତି, ମନେ ପକାଉଛନ୍ତି? ବହୁତ କମ୍ ଲୋକ ଅଛନ୍ତି ଯାହାକୁ ଲୋକମାନେ ଭଲ ପାଆନ୍ତି, ମନେ ପକାନ୍ତି। ଦେଖନ୍ତୁ ରତନ ଟାଟା ଯେତେବେଳେ ଶରୀର ଛାଡ଼ିଲେ, ସାରା ଦେଶ ଶୋକାଗ୍ରସ୍ତ ହୋଇଯାଇଥିଲା, ସମସ୍ତେ ମନେ ପକାଉଥିଲେ। କ'ଣ ପାଇଁ? Because of his humility, ତାଙ୍କର ବିନମ୍ରତା ପାଇଁ, ନମ୍ରତା ପାଇଁ। ବନ୍ଧୁମାନେ, ଜୀବନରେ ଯଦି ଆପଣ ଏ ନମ୍ରତାକୁ ରଖିବେ, ଜୀବନରେ ବହୁତ ଆଗକୁ ବଢ଼ିପାରିବେ। କାରଣ ଶକ୍ତି ସମସ୍ତଙ୍କ ପାଖରେ ଥାଇପାରେ, ଆଉ ଶକ୍ତିରେ ଜୋର ଜବରଦସ୍ତିରେ ଆପଣ କିଛି କାମ କିଛି ସମୟ ପାଇଁ କରିପାରିବେ, କିନ୍ତୁ ସବୁ ସମୟ ପାଇଁ, ଲମ୍ବା ସମୟ ପାଇଁ ସେଇଟା କରିବା ଅସମ୍ଭବ। ଯଦି ବିନମ୍ରତା ହେଉଛି ସେ ପାତ୍ର, ଯେଉଁ ପାତ୍ରରେ ଆପଣ ଶକ୍ତିକୁ ଧାରଣା କରିପାରିବେ। ଯଦି ସେ ବିନମ୍ରତା ନାହିଁ, ସେ ପାତ୍ରତା ନାହିଁ, ସେ ଶକ୍ତିକୁ କେଉଁଠି ଧାରଣା କରିବେ? ସେ ଶକ୍ତି ଯେମିତି ଆସିଲା, ସେ ଶକ୍ତି ସେମିତି ଚାଲିଯିବ। ସେଥିଲାଗି ବନ୍ଧୁମାନେ, ଜୀବନରେ ବିନମ୍ର ହେବା ଶିଖନ୍ତୁ। ନମ୍ର ରହିବେ, ବିନମ୍ର ହେବେ। ବିନମ୍ରତାର ସେ ପାତ୍ରତାରେ ଆପଣ ଶକ୍ତିକୁ ଧାରଣ କରିକି ଆପଣ କିଛି ସଂସାରରେ କରିପାରିବେ। ମୁଁ ଏଇଟା କହୁଛି, ଏ ଦୁଇଟା ଜିନିଷ ଯଦି ଆପଣଙ୍କ ଜୀବନରେ ରହିଲା, ଆପଣ ଦେଖନ୍ତୁ ଜୀବନରେ ସବୁବେଳେ ସବୁ କ୍ଷେତ୍ରରେ ଆପଣ ଯଶସ୍ୱୀ ନିଶ୍ଚୟ ହେବେ। ଜୟ ଜଗନ୍ନାଥ।